3ଟା 4ଟା ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି। 3ରୁ 4ଟା ପଞ୍ଚାୟତ ଏଠି ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି।
ପୁଣି ଆଉଥରେ ବନ୍ୟା?
ପୁଣି ଆଉ ଥରେ ଏଟା ତ ବହୁତ ବଡ଼ ବନ୍ୟା। କାଲି ରାତି ସାରା ବର୍ଷା ହେଇଛି, ଆଜି ବନ୍ୟା ପାଣି ହେଇ ଚାଷ ଜମି ଭିତରକୁ ପାଣି ପଶୁଛି।
କେତେ ଭୟ ଲାଗୁଛି?
ଆଜ୍ଞା ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ଗାଁ ଭିତରେ ପାଣି, ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ହେଲାଣି। ସନ୍ଧ୍ୟା ସୁଦ୍ଧା ଯେ କ'ଣ ହେବ ସେ କଥା କହିହେବନି।
କ'ଣ ଦାବି କରିବେ ସରକାର?
ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ, ଦାବି ବି ନୁହେଁ, ଆବେଦନ କରୁଛୁ। ମାନେ ଏଠି ସରକାର ଆମକୁ ବନ୍ୟା କରିଦେଇଛନ୍ତି। ଏଠି ବନ୍ଧ ଭାଙ୍ଗିନି ଆଜ୍ଞା, ସରକାର ବନ୍ଧ ଭାଙ୍ଗିଛନ୍ତି। ସରକାର ନିର୍ମାଣ କରିଛନ୍ତି ନିମ୍ନମାନର। ଆଜି ଯାହାଫଳରେ କି 3-4 ଖଣ୍ଡ ପଞ୍ଚାୟତର ଲୋକ ଚାଷୀମାନେ ହତାଶ ହେଇ ବସୁଛନ୍ତି।
ଚାଷବାସ ପୁରା ନଷ୍ଟ ଆଜ୍ଞା। ଆଗଥର ଯାହା ଯେମିତି ବୁଡ଼ିଥିଲା, ତଳା ଥିଲା, ତଳା ତାକୁ ଡବଲ ରୋଇ ତାକୁ ସରିଲା ବେଳକୁ ପୁଣି ଆଉ ଥରେ ଡବଲ ବନ୍ୟା। ଆଉ ସେଇଥିପାଇଁ ବନ୍ଧ ଯାହା ଥିଲା ଆଗରୁ ଭଲ ଥିଲା, ତାକୁ ଉଞ୍ଚା ବି ଥିଲା। ସେ ଘାଇ ଯାହା ଛୋଟିଆ ମୋଟିଆ ଘାଇ ହେଲେ ଗାଁ ଲୋକ ତାକୁ ବନ୍ଧଉଥିଲେ। କିନ୍ତୁ ଇଏ ପ୍ରଶାସନ କ'ଣ କଲେ ନା, ଘାଇ ନଈ ବନ୍ଧ ଆମେ ବଡ଼ କରିବା, ଏ କରିବା, ସବୁ କରିବା କହିକି ତାକୁ ଛୋଟିଆ ନିଚା କରି ହାଲକା ଗୋଟେ ପିଲର ବନ୍ଧ ଦେଇକି ଚାଲିଗଲେ। ତ ସେତେବେଳେ ବର୍ଷା ସିଜିନ୍ ନଥିଲା, ରେନି ସିଜିନ୍ରେ କାମ ହୋଇଥିଲା। ଏ ନିମ୍ନମାନର କାମ ହେଇକି ସେ ପଇସା ସବୁ ଆତ୍ମସାତ କରିନେଲେ। ତେଣୁକରି ବର୍ତ୍ତମାନ ଆମର ଏଠି ବନ୍ୟା ହୁଏ ନାହିଁ ଆଜ୍ଞା। ବଡ଼ ବନ୍ୟା ନହେଲେ ଛୋଟ ବନ୍ୟା ହୁଏ ନାହିଁ। ଏଠି ବର୍ତ୍ତମାନ ଆମେ ବହୁତ ଦୁର୍ଦ୍ଦଶାରେ ରହିଛୁ।
ସରକାର ବନ୍ୟା ତିଆରି କରିଛନ୍ତି।
ବିକାଳା ଘରେ ଘରେ ପାଣି ପଶିବାର ବି ବହୁତ ଇଏ ରହିଛି, ନିଶ୍ଚିତ ପଶିବ, କାରଣ ଯେ ମାତ୍ରାରେ ପାଣି ବଢ଼ୁଛି ସେ କହିହେବ ନାହିଁ।